ଜଣେ ଦକ୍ଷିଣ ଲୋକ, ଗରିବ ଲୋକ ବିଚରା, ତାର ଖଣ୍ଡିଏ ଲୁଗାରୁ ଦିଖଣ୍ଡ ନାହିଁ। ସେ ପୁରୀ ଜଗନ୍ନାଥ ଦର୍ଶନ ନିମିତ୍ତ ଆସିଥିଲେ। ସେ ପୁରୀ ଦର୍ଶନ ପର୍ଯ୍ୟନ୍ତ ଆସିଥିଲେ। ରାତିରେ ବଡ଼ଦାଣ୍ଡରେ ଶୋଇଲେ, ଆଉ କେଉଁଠି ଶୋଇବା ପାଇଁ ଜାଗା ନାହିଁ। ବହୁ ଲୋକ ଶୋଇଛନ୍ତି ରଥଯାତ୍ରା ସମୟରେ। ସେ ଶୋଇକିରି ଭାବୁଛନ୍ତି, ସକାଳୁ ଉଠିଲେ ଗୋଟେ ନଡ଼ିଆ ମହାପ୍ରଭୁଙ୍କୁ ଭୋଗ ଦେବି। ଏହା କହିକିରି ସେ ଗାଧୋଇ ପଡ଼ିଲେ ସକାଳୁ ସେଇ ପାଣିରେ, ସେଇ ଲୁଗାକୁ ଚୁପୁଡ଼ିକିରି କାନିଏ ପିନ୍ଧିକିରି, କାନିଏ ଶୁଖେଇକିରି କୌଣସି ପ୍ରକାର ଖଣ୍ଡିଏ ପିନ୍ଧିଲେ, ଗୋଟିଏ ନଡ଼ିଆ କିଣିଲେ। ସେତେବେଳେ ନଡ଼ିଆ ଗୋଟା ଥିଲା ବାରଣା, ଖୁବ୍ ବଡ଼ ନଡ଼ିଆ ହେଲେ ବାରଣା ହେବ। ତାର ଚୋପା ଛଡ଼େଇ ସେ ଗୋଟିକୁ ନିର୍ମଳ କରି ତାକୁ ଧରିକି ଦେଉଳ ଭିତରକୁ ଗଲେ। ଦେଉଳ ଭିତରେ ଯାଇକିରି ସିଏ ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ ସ୍ୱପ୍ନ ମନେ ପଡ଼ିଲା। କ'ଣ ଦେଖୁଛନ୍ତି? ଦେଖୁଛନ୍ତି ଯେ ଜଗନ୍ନାଥ କହିଲେ, ତୁ ଆକୁ ନେଇକିରି ଯିବୁ, ଗାଧେଇଥିବୁ, ସକାଳୁ ସକାଳୁ ଯାଇକିରି ଛିଡ଼ା ହେବୁ ଆମ ଗରୁଡ଼ ଖୁମ୍ବ ପାଖରେ, ଗରୁଡ଼ ଖୁମ୍ବ ପାଖରେ ଏଟାକୁ ବାଡ଼େଇ ଦେବୁ ଏବଂ ଖଣ୍ଡ ଖଣ୍ଡ ହେଇଯିବ। ସେ ସବୁ ଯାକ ଏକାଠି କରି ରଖିଥିବୁ, ଯିଏ ମାଗିବ ତାକୁ ଦେବୁ। ଇଏ ଗୋଟିଏ ଚଷା ଲୋକ, ଇଏ ଛିଡ଼ା ହେଇ ରହିଲା। ଇଏ ଯାଇକି ଯେତେବେଳେ ନିଜେ ପହଞ୍ଚିଲା, ଗାଧେଇକି ସେଠିକି ବାଡ଼େଇ ଦେଲା। ଏହା କଲାବେଳକୁ 8ଟା ବାଜିଲାଣି, କିନ୍ତୁ ସେ ଖଣ୍ଡ ଖଣ୍ଡ ଜିନିଷକୁ କିଏ ମାଗିବ? ପୁରୀରେ ଏଭଳି ଲୋକଙ୍କୁ ନଡ଼ିଆ କିଏ ମାଗିବ? କେତେକ ଅଫିସର ବାହାରେ ବସିଥିଲେ ଦର୍ଶନ ନିମିତ୍ତ। ତାଙ୍କ ଭିତରେ ଜଣେ ବ୍ୟକ୍ତି କାଶ୍ମୀରୀ ପୋଷାକଟିଏ ପିନ୍ଧି, ଚମତ୍କାର ଜ୍ୟାକେଟଟିଏ ପିନ୍ଧିକିରି ବସିଛନ୍ତି। ଇଏ ଯେତେବେଳେ କାନ୍ଦିକି ଗଡ଼ିଲା, କହିଲା, ଜଗନ୍ନାଥ ତୁ ଖାଇଲୁ ନାହିଁ, ମୋର ଗ୍ରହଣ କଲୁ ନାହିଁ ନା? ଏହା କହି ଯେତେବେଳେ ଅତିବ୍ୟସ୍ତ ହୋଇପଡ଼ିଲା, ସେଠୁ ପଳେଇବ ବୋଲି ଭାବିଲା। ସେ ଯେତେବେଳେ ସେ ପାହାଚ ଦେଇ ଓହ୍ଲଉଛି ଦେଉଳ ଭିତରୁ ପଦାକୁ, ଏଇ ଭଦ୍ରଲୋକ ଡାକିଲେ, କହିଲେ, ଏ ଶୁଣ ଶୁଣ। ଇଏ କହିଲେ ଯେ ନଡ଼ିଆ ମୋତେ ଖାଇବାକୁ ଦଉନୁ। ଦେଖିଲେ ତିନି ପ୍ରକାର ହେଇଛି, କେତେକ ନଡ଼ିଆ ଛାଡ଼ି ଯାଇଛି, ତେଣୁ ସେଗୁଡ଼ା କେବଳ ସଢ଼େଇ ଅଛି, ଆଉ କେତେକରେ ସଢ଼େଇ ଲାଗିଛି ଏବଂ ସିଏ ହେଇଛି କ'ଣ ରହିଛି, ଆହୁରି କେତେକରେ ଛାଡ଼ିଛି ଅଥଚ ଛାଡ଼ି ନାହିଁ। ଏଇ ଅବସ୍ଥାରେ ସିଏ ତାଙ୍କୁ ଦେଲେ। ସେ କ'ଣ କଲେ, ଯେଉଁଗୁଡ଼ିକ ଛାଡ଼ିଛି ତାକୁ ଗୋଟେ ପକେଟରେ ପୂରେଇଲେ, ଯିଏ ଛାଡ଼ି ନାହିଁ ସଢ଼େଇ ତାକୁ ଆଉ ଗୋଟେ ପକେଟରେ। ଦିବ୍ୟ ସୁନ୍ଦର ପୋଷାକ ଭିତରେ, ତାଙ୍କର କାଶ୍ମୀରୀ ଜ୍ୟାକେଟ୍ ଭିତରେ, ଭଦ୍ରଲୋକ ସୁନ୍ଦର ସୁବଳିତ ଏବଂ ଓଡ଼ିଆ ବି କହିପାରୁଛନ୍ତି, ତାକୁ ପୂରେଇଲେ। ଯେମିତି ପୂରେଇକିରି ଖଣ୍ଡିଏ ଖାଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକ ସେଠି ଗଡ଼ିଗଲା ସେଇ ପାହାଚ ଉପରେ। କହିଲା, ତୁ ମୋ ଜଗନ୍ନାଥ। ଇରେ, ମୁଁ କାହିଁ ତୋ ଜଗନ୍ନାଥ ହେବି? ତୋ ଜଗନ୍ନାଥ ମୁଁ ହେଇପାରିବି ନାହିଁ। ନା, ସେ ମୋତେ କହିଥିଲେ ମୁଁ ନଡ଼ିଆ ଖାଇବେ ବୋଲି, ଯିଏ ମାଗିବ, କେହି ତ ମାଗିଲେ ନାହିଁ, ମୁଁ ତ ଦିନ ଆସି 9ଟା ବେଳ ହେବ ଛିଡ଼ା ହେଇଛି, ଆପଣ ନେଇଥିବାରୁ ଆପଣ ହିଁ ମୋ ଜଗନ୍ନାଥ। ଏମିତି ଦୁଇ ଜଣଙ୍କ ଭିତରେ ସିଏ କହିଲା, ତୁ ମୋ ଜଗନ୍ନାଥ, କାରଣ ମୋତେ ନଡ଼ିଆ ଖୁଆଇବୁ ବୋଲି ତୁ ଦକ୍ଷିଣ ଦେଶରୁ ଆସିଛୁ, ମାନେ ଗଞ୍ଜାମରୁ କି ସେଇ ଅଞ୍ଚଳରୁ ଆସିଛି ତୁ। ଏଇରକମ ଭାବରେ କୋଳାହଳ ଭିତରେ ଲୋକ ଆସିଲେ ଦେଖିବା ପାଇଁ, ଏବଂ ତାପରେ ସେ ଦୁଇ ଜଣଙ୍କର ନିଜତ୍ୱ, ସେମାନଙ୍କର ନିଜତ୍ୱକୁ ବୁଝିଲେ, କିନ୍ତୁ କେହି ତାଙ୍କୁ ଚିହ୍ନି ପାରିଲେ ନାହିଁ। ଏ ଘଟଣାଟି ସେକାଳର ଯେ ଦେଉଳର ପରିଚାଳକ ଥିଲେ ବିହାରୀଲାଲ ପଟ୍ଟନାୟକ, ଏବେ ଭୁବନେଶ୍ୱରରେ ଅଛନ୍ତି, ସେ ସ୍ୱୟଂ ଏହାକୁ ଅନୁଭବ କରି ମୋତେ ଟେଲିଫୋନରେ ଜଣାଇଲେ। ଆମେ ଦୌଡ଼ିଲୁ, ଆମେ ଆସି ପହଞ୍ଚିଲା ବେଳକୁ କେହି ନାହାନ୍ତି, ମାନେ ଲୋକ କଥା ହେଇଛନ୍ତି, କିନ୍ତୁ ସେ ଦୁଇ ଜଣ ନେଲା ବାଲା ନାହିଁ କି ଦେଲା ବାଲା ନାହିଁ। ତାହେଲେ ମହାପ୍ରଭୁ ମଧ୍ୟ ନଡ଼ିଆ ଖାଆନ୍ତି, ମହାପ୍ରଭୁ ମଧ୍ୟ ସପୁରୀ ଖାଆନ୍ତି, କିନ୍ତୁ ଏଇରକମ ଭାବରେ ବିଚିତ୍ର ଭାବରେ ତାଙ୍କ ପାଖରେ ସେ ପହଞ୍ଚିଲେ।